ଦିବସ ଉପଲକ୍ଷେ ମୁଁ କୋରାପୁଟ ସାବରୀ ଏକ୍ସପ୍ରେସର ରିପୋର୍ଟର ତ୍ରିନାଥ ପଟ୍ଟନାୟକ ଆପଣମାନଙ୍କୁ ଯଥେଷ୍ଟ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ, ବର୍ତ୍ତମାନ ଗଣତନ୍ତ୍ରର ଏକ ମୁଖ୍ୟ ବିଷୟବସ୍ତୁ ତଥା ଚତୁର୍ଥ ସ୍ତମ୍ଭ ହିସାବରେ ଗଣମାଧ୍ୟମର ଭୂମିକା ଯଥେଷ୍ଟ ରହିଅଛି। କିନ୍ତୁ ଦିନକୁ ଦିନ ଆପଣ ଦେଖୁଥିବେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିପରି ଅନୈତିକ ଭାବରେ ଆକ୍ରମଣ କରାଯାଉଛି, ଯାହାକି ସାଧାରଣ ସମାଜ ସହଜରେ ଗ୍ରହଣ କରିପାରୁନାହିଁ। ସବୁଠୁ ଏହା ହେଉଛି ମୁଖ୍ୟ କ୍ଷୋଭର ବିଷୟ ତଥା ଦୁଃଖର ବିଷୟ। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗଣମାଧ୍ୟମ ଯେପରି ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରୁଛି, ଏହି ବିଷୟକୁ ଗୁରୁତ୍ୱ ଦେଇ ସମସ୍ତେ ଗଣମାଧ୍ୟମ କର୍ମୀମାନଙ୍କୁ ତଥା ଗଣତନ୍ତ୍ରକୁ ଉଚିତ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଏତିକି ମୁଁ କହୁଛି, ବିଦାୟ ନେଉଛି।
ନମସ୍କାର। ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ମୁଁ ସମସ୍ତ ସାମ୍ବାଦିକତା କରୁଥିବା ଭାଇ ଏବଂ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆମେ ସମସ୍ତେ ଭଲ ଭାବେ ଏହା ଜାଣିଛେ ଯେ ସାମ୍ବାଦିକତା ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତ ମୁଁ ସମସ୍ତ ସାମ୍ବାଦିକତା କରୁଥିବା ଭାଇ ଏବଂ ଭଉଣୀମାନଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି ଯେ ସେମାନେ ସମାଜ ପାଇଁ ଅନେକ କିଛି କାମ କରୁଛନ୍ତି, ଅନେକ ଖବର ପହଞ୍ଚାଉଛନ୍ତି। ପ୍ରକୃତରେ ସେମାନେ ମୁଣ୍ଡ ଟେକି ଚାଲିବା ଦରକାର। ତଥାପି ଆଜିକା ସମାଜରେ ସାମ୍ବାଦିକତାମାନଙ୍କୁ ଦୁର୍ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଦୟାକରି ମୁଁ ରିକ୍ୱେଷ୍ଟ କରିବି ସମସ୍ତ ଭାରତବାସୀମାନଙ୍କୁ ବା ଯିଏ କେହି ଭିଡ଼ିଓ ଦେଖୁଛନ୍ତି, ସେମାନେ ସାମ୍ବାଦିକତା କରୁଥିବା ବ୍ୟକ୍ତିମାନଙ୍କୁ ବା ସାମ୍ବାଦିକମାନଙ୍କୁ ସେମାନେ ଦୁର୍ବ୍ୟବହାର କରନ୍ତୁ ନାହିଁ। ସେମାନଙ୍କୁ ମଧ୍ୟ ଉଚିତ ବ୍ୟବହାର ଦେଖାନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ। ଏତିକି କହୁଛି।